କଳାକାରଙ୍କ ନିଛକ ଅଭିନୟ ଚକିତ କରିଦେଲା ଦର୍ଶକଙ୍କୁ। ହେଲେ କଳାକାର ତାର ପୁରସ୍କାର ସ୍ୱରୂପ ଖାଇଲେ ମାଡ଼। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। କାହାଣୀ ଅନୁଯାୟୀ ଏକ ଧର୍ମାନ୍ତରୀକରଣର ଦୃଶ୍ୟର ଅଭିନୟ ଚାଲିଥିଲା ମଞ୍ଚ ଉପରେ। ଖଳନାୟକ ଭୂମିକାରେ ଥିବା ଜଣେ କଳାକାର ଜୀବନ୍ତ ଅଭିନୟ କରୁଥିଲେ। ତେବେ ଧର୍ମାନ୍ତରୀକରଣ ଦୃଶ୍ୟକୁ ସହି ପାରିନଥିଲେ ଦର୍ଶକ, ତାତି ଯାଇଥିଲେ। ପ୍ରଥମେ କିଛି ଦର୍ଶକ ବୋତଲ ଆଦି ମଞ୍ଚ ଉପରକୁ ଫିଙ୍ଗିଥିଲେ, ଆଉ ତାପରେ ଜଣେ ଦର୍ଶକ ସିଧାସଳଖ ମଞ୍ଚ ଉପରକୁ ଉଠି ଆସି ମୁଖ୍ୟ ଖଳନାୟକ ଭାବେ ଅଭିନୟ କରୁଥିବା କଳାକାରଙ୍କୁ ଗୋଇଠା ବିଧା ଆଦି କଷି ଦେଇ ଚାଲିଲେ। ସେତେବେଳେ ମଞ୍ଚରେ ଅଭିନୟ କରୁଥିବା କଳାକାରମାନେ କ'ଣ ହେଲା ବୋଲି କିଛି ବୁଝିପାରିନଥିଲେ। ପରେ ସେମାନେ ଦର୍ଶକ ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ସେହି ସମୟରେ ଆଉ କିଛି ଦର୍ଶକ ମଧ୍ୟ ମଞ୍ଚ ଉପରକୁ ମାଡ଼ି ଆସିଥିଲେ। ବାହାରୁ ବୋତଲ ସହ ଚେୟାର ବି ଫିଙ୍ଗିଲେ। ଅବଶ୍ୟ ଯାତ୍ରା ଦଳର କର୍ମଚାରୀ ଏବଂ ଆୟୋଜକମାନେ ଆସି ସ୍ଥିତିକୁ ସମ୍ଭାଳି ନେଲେ। ଆଜ୍ଞା, ଏ ଘଟଣା ଘଟିଛି ସମ୍ବଲପୁରଠାରେ। ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ଅଭିନୀତ ହେଉଥିଲା। ଏଥିରେ ଧର୍ମାନ୍ତରୀକରଣ ଦୃଶ୍ୟ ବେଳେ ଏହି ଅଘଟଣ ଘଟିଲା। ଦର୍ଶକ ଜଣେ ସିଧା ଷ୍ଟେଜ ଉପରକୁ ଚଢ଼ି ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ନାଟକ ବନ୍ଦ ହୋଇଯାଇଥିଲା। ତେବେ ପରେ ବୁଝାସୁଝା ହୋଇ ପୁଣି ଆରମ୍ଭ ହୋଇଥିଲା ନାଟକଟି। ଆଉ ଆକ୍ରମଣର ଶିକାର ହୋଇଥିବା କଳାକାର ଜଣକ ମଧ୍ୟ ତାଙ୍କ ଅଭିନୟ ଜାରି ରଖିଥିଲେ।
ଭାଇ ଭାଇ, ବଢିଆ ବଢିଆ।
ଅବଶ୍ୟ ଯାତ୍ରା କିମ୍ବା ଥିଏଟର ମଞ୍ଚରେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଜୀବନ୍ତ ଅଭିନୟ ପାଇଁ କଳାକାରଙ୍କୁ ଗାଳି ସହିତ ମାଡ଼ ବି ଖାଇବାକୁ ପଡ଼ିଛି। ଦର୍ଶକମାନେ ଯେତେବେଳେ ଭାବପ୍ରବଣ ହୋଇଯାଆନ୍ତି, ଏଭଳି କିଛି କାଣ୍ଡ କରି ବସନ୍ତି। ଏଠାରେ ମଧ୍ୟ ସେଇଭଳି ଘଟିଛି। ତେବେ ଆଉଥରେ ଦେଖନ୍ତୁ ସେ ଦୃଶ୍ୟକୁ। ମୁସଲମାନ ଭାବେ ଅଭିନୟ କରୁଥିବା କଳାକାରଙ୍କ ଅଭିନୟ କାହାଣୀ ଅନୁସାରେ ଖୁବ୍ ଉଚ୍ଚକୋଟୀର ଥିଲା। ସେ ଚମତ୍କାର ଅଭିନୟ କରି ଦର୍ଶକଙ୍କୁ ଅଭିଭୂତ କରିଦେଉଥିଲେ। ତେବେ ତାର ପୁରସ୍କାର ସ୍ୱରୂପ ତାଙ୍କୁ ମିଳିଲା ମାଡ଼। ଅବଶ୍ୟ ଏଥିରେ ସେ କ୍ଷୋଭ ନୁହେଁ, ଖୁସି ପ୍ରକଟ କରିଛନ୍ତି। କାରଣ ତାଙ୍କର ନିଛକ ଅଭିନୟକୁ ଦର୍ଶକ କିଭଳି ଗ୍ରହଣ କରିଛନ୍ତି, ତାହା ସେଇ ମଞ୍ଚରେ ହିଁ ସ୍ପଷ୍ଟ ହୋଇଯାଇଥିଲା। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।